ବରପଦା ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଉତ୍ତେଜନା। ଆନ୍ଦୋଳନରତ କର୍ମଚାରୀ ଓ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ କଲେଜ ସମ୍ମୁଖରେ ଉତ୍ତେଜନା ଓ ଠେଲାପେଲା। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ମୁତୟନ ହୋଇଛନ୍ତି। ବରପଦା ବିକାଶ ମଞ୍ଚ ଓ ଆନ୍ଦୋଳନରତ କର୍ମଚାରୀମାନେ ଦୀର୍ଘ ଦିନ ଧରି ଏଠାରେ ଆନ୍ଦୋଳନ କରୁଥିଲେ। ଆଉ ଆଜି କଲେଜ ସମ୍ମୁଖରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ବିରୋଧରେ ପୋଷ୍ଟର ବ୍ୟାନର ମାରିଛନ୍ତି। ଏହାକୁ ନେଇ ଆନ୍ଦୋଳନ ଜୋରଦାର ହେବାରୁ କଲେଜ ସମ୍ମୁଖରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଆନ୍ଦୋଳନରତ କର୍ମଚାରୀ ଓ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ କଲେଜ ସମ୍ମୁଖରେ ଉତ୍ତେଜନା ଏବଂ ଠେଲାପେଲା ହୋଇଥିଲା। ବରପଦା ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ମୁତୟନ ହୋଇଛନ୍ତି।
ସୋସାଇଟି ଆକ୍ଟ ଅନୁସାରେ ଭଦ୍ରକର ବିଧାୟକ ହେଉଛନ୍ତି ଏଥିର ଚେୟାରମ୍ୟାନ୍। ଏଇଟା କାହା ପୈତୃକ ସମ୍ପତ୍ତି ନୁହଁ, ଏଇଟା ହେଉଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସମ୍ପତ୍ତି, ଏଇଟା ଜନସାଧାରଣଙ୍କ ସମ୍ପତ୍ତି। ସିଏ ତାଙ୍କର ମାଲିକାନା ସମ୍ପତ୍ତି କରିନେଲେ କେମିତି? ତେଣୁ ତଦନ୍ତ ଚାଲିଛି, ଇଡି ଇନକ୍ୱାରି କରୁଛି। ତେଣୁ ସରକାର ତୁରନ୍ତ କଲେକ୍ଟରଙ୍କୁ ହସ୍ତାନ୍ତର କରନ୍ତୁ, ନଚେତ୍ ନୂତନ ପରିଚାଳନା କମିଟି ଗଠନ କରି ଏ କଲେଜକୁ ବଞ୍ଚାନ୍ତୁ।
ଏ ଯୋଉ ଦୁର୍ନୀତିଗ୍ରସ୍ତ ବିଏସସି ସୋସାଇଟି, ଏକୁ ତୁରନ୍ତ ଭଙ୍ଗ କରାଯାଉ, ନୂଆ ମ୍ୟାନେଜମେଣ୍ଟ କରାଯାଉ ଏବଂ ସବୁ ବିଗତ ଦିନର ଯୋଉ ହିସାବ ଅଛି ତାର ଆୟ ବ୍ୟୟ ସବୁ ହିସାବ କରାଯାଉ। ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କ କତିରୁ ସେଇ ଅର୍ଥ ଆଦାୟ କରାଯାଉ ଏବଂ ଇଏ ମ୍ୟାନେଜମେଣ୍ଟ କରି ଇଏ ଯୋଉ ଭବିଷ୍ୟତ, ପିଲାଙ୍କର ଭବିଷ୍ୟତ, ଇଏ ଶିକ୍ଷାନୁଷ୍ଠାନ, ଇଏ ମା, ୟାର ଭବିଷ୍ୟତ ଏବଂ ଆମର ଜୀବିକା ଏବଂ ପିଲାମାନଙ୍କର କ୍ୟାରିୟର ସବୁ ଭବିଷ୍ୟତ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ସହଯୋଗୀ ତପନ ସ୍ୱାଇଁ। ତପନ, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସ୍ଥିତି କ'ଣ ଅଛି ସେଠାକାର?
ବନ୍ଦିତା, ଦେଖନ୍ତୁ, ବରପଦା ଇଞ୍ଜିନିୟରିଂ କଲେଜର ଯୋଉ ଦୁର୍ନୀତି ମାମଲାରେ ବର୍ତ୍ତମାନ ଏବଂ ପୂର୍ବତନ ପରିଚାଳନା କମିଟିର ଯୋଉ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ଏବେକାର ଯୋଉ ସଭାପତି ଅଛନ୍ତି ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ବିରୁଦ୍ଧରେ ଯୋଉ ଇଡି ସମନ ଲାଗିବା ପରେ ଅଶାନ୍ତ ହୋଇ ଉଠିଛି ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟ। ଆଜି ସକାଳୁ ବରପଦା ବିକାଶ ମଞ୍ଚ ବ୍ୟାନରରେ ଶତାଧିକ ଲୋକ ଏବଂ କର୍ମଚାରୀ ମୁଖ୍ୟ ଫାଟକ ଆଗରେ ବାପ ପୁଅଙ୍କର ଯୋଉ ଇଡି କାଠଗଡ଼ାରେ ଯୋଉ ଥିବା ପୋଷ୍ଟର ଲଗାଇ ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି। ଯଦି କହିବା, ବିକାଶ ମଞ୍ଚ ପକ୍ଷରୁ କଲେଜର ଦୁର୍ନୀତିରେ ଜଡ଼ିତ ଯୋଉ କର୍ମଚାରୀ ଏବଂ ପଦାଧିକାରୀଙ୍କୁ ତୁରନ୍ତ ବରଖାସ୍ତ ସହିତ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବା ଏବଂ ମିଥ୍ୟା ଅଭିଯୋଗରେ ଏବଂ ଆକ୍ରୋଶମୂଳକ ଭାବେ ଚାକିରିରୁ ନିଲମ୍ବନ ହୋଇଥିବା କର୍ମଚାରୀଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ଏବଂ ବିଭିନ୍ନ ଦାବି ନେଇ ସେମାନେ କଲେଜ ଆଗରେ ବସିଛନ୍ତି। ବନ୍ଦିତା, ଆଉ ଗୋଟେ କଥା କହିବି, ଯୋଉ ଏଇ ଯୋଉ କଲେଜର ଯୋଉ ଏଇ ଯୋଉ କର୍ମଚାରୀ ମାନେ ଯୋଉ ଅଛନ୍ତି, 16 ମାସର ଦରମା ତୁରନ୍ତ ପ୍ରଦାନ କରିବା ଆଦି ଏଇ ଯୋଉ 7 ଦଫା ଦାବି ନେଇ ଯୋଉ ବିକ୍ଷୋଭ କରିଛନ୍ତି। ଏପରିକି ଆନ୍ଦୋଳନକାରୀ ମାନେ କଲେଜ ଭିତରକୁ ମଧ୍ୟ କାହାକୁ ପ୍ରବେଶ କରେଇ ଦଉନାହାନ୍ତି। ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। ତେବେ
ଆଚ୍ଛା, ପାଠପଢା ଚାଲିଛି ନା ନାହିଁ?
ବନ୍ଦିତା, ଦେଖନ୍ତୁ, ଭିତରେ କଲେଜର କର୍ତ୍ତୃପକ୍ଷ ଅଛନ୍ତି ଏବଂ କଲେଜ ବାହାରେ ତ ସେ ଗେଟ୍ ବନ୍ଦ ଅଛି, କର୍ମଚାରୀ ମାନେ ଭିତରୁ କାହାକୁ ଦଉନାହାନ୍ତି। ପ୍ରିନ୍ସିପାଲ ଘଟଣାସ୍ଥଳକୁ ଆସିଥିଲେ ଏବଂ ପ୍ରିନ୍ସିପାଲଙ୍କୁ ଫେରାଇ ଦିଆଯାଇଛି। ତାଙ୍କର ମୁଖ୍ୟତଃ ଦାବି ହେଉଛି 16 ମାସର ଦରମା ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ବିଭିନ୍ନ ଏଇ ଯୋଉ 7 ଦଫା ଦାବି ନେଇ ସେମାନେ ବସିଛନ୍ତି। ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲେ ମଧ୍ୟ ଶାନ୍ତିପୂର୍ଣ୍ଣ ଏବେ ଅଛି, ବନ୍ଦିତା।
ଆଚ୍ଛା, ପୋଲିସ କଣ କେମିତି ଚେଷ୍ଟା କରୁଛି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ? ପରବର୍ତ୍ତୀ ସମୟରେ କି ଅଧିକାରୀ ଆସି ଆଲୋଚନାକୁ ଆସିବେ କି ବୁଝାସୁଝା କରିବା ପାଇଁ?
ବନ୍ଦିତା, ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯୋଉ ପୋଲିସ ସହିତ ବି ଆମେ ଆଲୋଚନା କରୁଥିଲୁ, କିନ୍ତୁ କର୍ମଚାରୀ ମାନଙ୍କର ଗୋଟିଏ କଥା ହେଲା, ଗତ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ସେମାନେ ବସିଥିଲେ, ଗେଟ୍ ପାଖରେ ବସିଥିଲେ। କିନ୍ତୁ ଏବେ ଯୋଉ ଅଛନ୍ତି କଲେକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ସେ ସ୍ଥାନୀୟ ତହସିଲଦାରଙ୍କୁ ତାଙ୍କ ପାଖକୁ ପଠେଇଥିଲେ, କାରଣ 97 ଦିନେ ଧାରଣାରେ ବସିଥିଲେ, କର୍ମଚାରୀ ମାନେ ବସିଥିଲେ ଏବଂ କଲେକ୍ଟର ତହସିଲଦାରଙ୍କୁ ଘଟଣାସ୍ଥଳକୁ ପଠେଇଥିଲେ ଏବଂ ତାଙ୍କ ସହିତ ବୁଝାସୁଝା କରିଥିଲେ ଏବଂ ସେମାନେ ଉଠି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ଏ ସମ୍ପର୍କରେ କୌଣସି ବୁଝାସୁଝା ନ କରିବାରୁ ପୁଣି କର୍ମଚାରୀ ମାନେ ଘଟଣା ମାନେ କଲେଜ ଆଗରେ ବସିଛନ୍ତି ଏବଂ ଆଜି ଯୋଉ ଘଟଣା
ଦାବି ରହୁଛି ସେମାନଙ୍କର, ଯୋଉ ନିର୍ଦ୍ଦିଷ୍ଟ ଦାବି ରହୁଛି, ସେ ଦାବିର ପୂର୍ତ୍ତି ସେମାନେ ଆଶା କରୁଛନ୍ତି ଏବଂ ସେଥିପାଇଁ ସେମାନେ କଲେଜ ଭିତରକୁ କାହାକୁ ପ୍ରବେଶ କରାଇ ଦେଉନାହାନ୍ତି। ବାହାରେ ପରିସ୍ଥିତି ଉତ୍ତେଜନାମୂଳକ ଅଛି, ଯାହାକୁ ପ୍ରଶମିତ କରିବା ପାଇଁ ଗ୍ରାମାଞ୍ଚଳ ପୋଲିସ ମୁତୟନ ଅଛି। ଧନ୍ୟବାଦ ତପନ।
ତେଣୁ ପ୍ରଫୁଲ୍ଲ ବାବୁଙ୍କୁ ଯାଇକି ଏକଥା ପଚାରନ୍ତୁ।
ଜାଗାରେ ତାଙ୍କୁ।